ବନ୍ଧୁମାନେ, ଆମ ହିନ୍ଦୁ ଧର୍ମରେ ମାଘ ପୂର୍ଣ୍ଣିମାର ଅନେକ ବିଶେଷତ୍ୱ ରହିଛି। କାରଣ ପୂର୍ଣ୍ଣିମା ତିଥିକୁ ସୁଖ ସୌଭାଗ୍ୟର ତିଥି ଭାବରେ ମାନାଯାଇଥାଏ। ପୂର୍ଣ୍ଣିମା ତିଥିକୁ ଯେଉଁ ମହିଳାମାନେ ବ୍ରତ ରଖିଥାନ୍ତି, ସେମାନଙ୍କ ଜୀବନରେ କେବେ ବି ଦୁଃଖ କଷ୍ଟ ଆସିନଥାଏ। ଯେଉଁ ଦମ୍ପତିମାନେ ନିଃସନ୍ତାନ ଅଛନ୍ତି କିମ୍ବା ଆପଣ ପୁତ୍ର ପ୍ରାପ୍ତିର କାମନା କରୁଛନ୍ତି, ମାତ୍ର ଆପଣଙ୍କୁ ପୁତ୍ର ପ୍ରାପ୍ତିର ହୋଇପାରୁନାହିଁ, ସେମାନେ ନିଶ୍ଚିତ ଭାବରେ ପୂର୍ଣ୍ଣିମା ଦିନ ବ୍ରତ ରଖିବା ଉଚିତ। ତ ଏପରି ପରିସ୍ଥିତିରେ ଯଦି ଆପଣ ପ୍ରଥମ ଥର ବ୍ରତ ରଖିବା ପାଇଁ ଚାହୁଁଛନ୍ତି, ବ୍ରତର ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତ ମାଘ ମାସଟି ଅତ୍ୟନ୍ତ ପବିତ୍ର ମାସ ଅଟେ, ଯେଉଁ ମାସଠାରୁ ଆପଣ ପୂର୍ଣ୍ଣିମାର ବ୍ରତ ଆରମ୍ଭ କରିପାରିବେ। ଏବଂ ଯଦି ଆପଣ ବ୍ରତ ରଖିବାକୁ ଚାହୁଁନାହାନ୍ତି, ବ୍ରତ ପାଳନ କରିବା ପାଇଁ ଆପଣଙ୍କ ପାଖରେ ସାମର୍ଥ୍ୟ ନାହିଁ, ତ ଆପଣ କିଛି ଉପାୟ ମଧ୍ୟ ପାଳନ କରିପାରିବେ। ମା ଲକ୍ଷ୍ମୀ ଏବଂ ଶ୍ରୀ ବିଷ୍ଣୁ ଚନ୍ଦ୍ରଦେବଙ୍କ ସହିତ ଭଗବାନ ଶିବ ଶଙ୍କରଙ୍କର ପୂଜା କରିପାରିବା ଦ୍ୱାରା ଆପଣଙ୍କର ଯାହା ବି ମନସ୍କାମନା ଥିବ, ତାହା ନିଶ୍ଚିତ ଭାବରେ ପୂର୍ଣ୍ଣ ହେବ। ମାଘ ମାସର ପୂର୍ଣ୍ଣିମାକୁ ଶ୍ରେଷ୍ଠ ପୂର୍ଣ୍ଣିମା ବୋଲି ମାନାଯାଇଥାଏ। ଏମିତିରେ ବର୍ଷର ପ୍ରତ୍ୟେକ ପୂର୍ଣ୍ଣିମା ଶ୍ରେଷ୍ଠ ହୋଇଥାଏ, ମାତ୍ର ମାଘ ମାସର ପୂର୍ଣ୍ଣିମା ତିଥିକୁ ଅଧିକ ବିଶେଷ ବୋଲି ମାନାଯାଇଥାଏ। କାରଣ ସମ୍ପୂର୍ଣ୍ଣ ମାଘ ମାସଟି ଅତ୍ୟନ୍ତ ପବିତ୍ର ହୋଇଥାଏ। ଏହି ସମୟରେ ମହାକୁମ୍ଭର ପାବନ ପର୍ବ ମଧ୍ୟ ଚାଲିଛି, ମହାକୁମ୍ଭର ପବିତ୍ର ସ୍ନାନ ମଧ୍ୟ ଚାଲିଛି, ଯାହାଫଳରେ ମାଘ ପୂର୍ଣ୍ଣିମାର ମହିମା ଦ୍ୱିଗୁଣିତ ହୋଇଯାଇଛି। ତ ଚଳିତ ବର୍ଷ ଯେଉଁ ମାଘ ପୂର୍ଣ୍ଣିମା ପଡ଼ୁଛି, ତ ମାଘ ପୂର୍ଣ୍ଣିମା ଦିନ ସର୍ବସିଦ୍ଧି ଯୋଗ ସହିତ ଅନେକ ଦୁର୍ଲଭ ଯୋଗର ସଂଗଠିତ ହେଉଛି। ଯଦି ଆପଣଙ୍କର ବିବାହର ଅନେକ ବର୍ଷ ବିତି ସାରିଛି ଏବଂ ବର୍ତ୍ତମାନ ସୁଦ୍ଧା ଏବଂ ମାତୃତ୍ୱର ସୁଖ ପାଇପାରୁନାହାନ୍ତି, ମାତୃ ସୁଖରୁ ଆପଣ ବଞ୍ଚିତ ଅଛନ୍ତି ଏବଂ ଆପଣ ଏକ ସନ୍ତାନର କାମନା କରୁଛନ୍ତି, କିମ୍ବା ଆପଣଙ୍କର ଯଦି ପ୍ରଥମରୁ କନ୍ୟା ସନ୍ତାନଟିଏ ଅଛି ଏବଂ ଆପଣ ପୁତ୍ରଟିଏ ଚାହୁଁଛନ୍ତି, ତ ମାଘ ପୂର୍ଣ୍ଣିମା ଦିନ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବାକୁ ଯାଉଥିବା ଉପାୟଟିକୁ ଆପଣ ନିଶ୍ଚିତ ଭାବରେ ପାଳନ କରନ୍ତୁ। ଉପାୟଟି ହିଁ ବହୁତ ସରଳ ଅଟେ ଏବଂ ଏହି ଉପାୟଟିକୁ ଯଦି ଆପଣ ସମ୍ପୂର୍ଣ୍ଣ ବିଧିବିଧାନ ପୂର୍ବକ ଶ୍ରଦ୍ଧା ଭାବ ନେଇ କରନ୍ତି, ତ ନିଶ୍ଚିତ ଭାବରେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ ଏବଂ ଆପଣଙ୍କର ବଂଶର ମଧ୍ୟ ବୃଦ୍ଧି ହେବା ସହିତ। ତ ବନ୍ଧୁମାନେ, ଚଳିତ ବର୍ଷ ମାଘ ପୂର୍ଣ୍ଣିମାଟି 1 ଫେବୃଆରୀ ରବିବାର ଦିନ ପଡ଼ିବାକୁ ଯାଉଛି। ତ ଆପଣ ଚାହିଁଲେ ଏହି ଉପାୟଟିକୁ ସକାଳ ସମୟରେ କରିପାରିବେ ଏବଂ ଆପଣ ଚାହିଁଲେ ଏହି ଉପାୟଟିକୁ ସନ୍ଧ୍ୟା ସମୟରେ ମଧ୍ୟ କରିପାରିବେ। ମାତ୍ର ଯେଉଁ ଦୁଇ ପ୍ରହରର ସମୟ, ଅର୍ଥାତ୍ 12ଟାରୁ 1 ମଧ୍ୟରେ ଆପଣ ଏହି ଉପାୟଟିକୁ ପାଳନ କରିବେ ନାହିଁ। ଆପଣ କେବଳ ସକାଳ ଏବଂ ସନ୍ଧ୍ୟା ସମୟରେ ଏହି ଉପାୟଟିକୁ କରିବେ। ତେବେ କେଉଁଭଳି ଭାବରେ ଆପଣଙ୍କୁ ଏହି ଉପାୟଟି ପାଳନ କରିବାର ଅଛି, ଏହି ଉପାୟଟି ପାଳନ କରିବା ପାଇଁ ଆପଣଙ୍କୁ କେଉଁ ସବୁ ଜିନିଷର ଆବଶ୍ୟକତା ରହିଛି, ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ମୁଁ ଆଜି ଏହି ଭିଡ଼ିଓରେ କହିବି। ତ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତେବେ ଭିଡ଼ିଓଟିରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଯେଉଁମାନେ ନିଃସନ୍ତାନ ବ୍ୟକ୍ତି ଅଛନ୍ତି କିମ୍ବା ପୁତ୍ର ପ୍ରାପ୍ତି କରିବା ପାଇଁ ଚାହୁଁଛନ୍ତି, ତ ଏହି ପୂର୍ଣ୍ଣିମା ତିଥିରେ ଆପଣ ଏହି ଉପାୟଟିକୁ ନିଶ୍ଚିତ ଭାବରେ ପାଳନ କରନ୍ତୁ। ସେଥିପାଇଁ ଆପଣ ଏହି ପୂର୍ଣ୍ଣିମା ଦିନ ବ୍ରହ୍ମ ମୁହୂର୍ତ୍ତରୁ ଶଯ୍ୟା ତ୍ୟାଗ କରନ୍ତୁ। ତ ବନ୍ଧୁମାନେ, ଏହି ଦିନ ପବିତ୍ର ନଦୀରେ ସ୍ନାନ କରିବା ଦ୍ୱାରା ଆପଣଙ୍କୁ ଅନନ୍ତ ପୁଣ୍ୟ ଫଳର ଲାଭ ହୋଇଥାଏ। ମାତ୍ର ଯଦି ଆପଣଙ୍କର ସେପରି କିଛି ସୁବିଧା ନାହିଁ, ଏହି ଦିନ କୌଣସି ପବିତ୍ର ନଦୀରେ ସ୍ନାନ କରିପାରୁନାହାନ୍ତି, ତେବେ ଆପଣଙ୍କର ସ୍ନାନ ଜଳରେ କିଛି ଗଙ୍ଗା ଜଳ ମିଶାଇ ଆପଣ ସ୍ନାନ କରିନିଅନ୍ତୁ। ଏହାଦ୍ୱାରା ମଧ୍ୟ ଆପଣଙ୍କୁ ତୀର୍ଥ ଜଳରେ ସ୍ନାନ କରିବାର ସୌଭାଗ୍ୟ ପ୍ରାପ୍ତି ହେବ। ମାତ୍ର ମନେ ରଖିବେ, ଆପଣ ଯଦି ପାଣି ଗରମ କରି ଗାଧୋଉଛନ୍ତି, ତ ଗରମ ପାଣିରେ କେବେ ବି ଗଙ୍ଗା ଜଳ ମିଶାଇବେ ନାହିଁ। ଯଦି ଆପଣ ନର୍ମାଲ ପାଣିରେ ଗାଧୋଉଛନ୍ତି, ତ ସେଥିରେ ଆପଣ ଗଙ୍ଗା ଜଳ ମିଶାଇ ସ୍ନାନ କରିବେ, କାରଣ ଗରମ ପାଣିରେ ଗଙ୍ଗା ଜଳ ମିଶା ହୋଇନଥାଏ। ତ ଆପଣ ନିଶ୍ଚିତ ଭାବରେ ସକାଳ 5ଟାରୁ 6ଟା ଭିତରେ ସ୍ନାନ କରିବା ପାଇଁ ଚେଷ୍ଟା କରନ୍ତୁ। 6ଟା ପୂର୍ବରୁ ଯେମିତି ଆପଣ ସ୍ନାନ କରିନିଅନ୍ତି। ତ ସ୍ନାନ କରିସାରିବା ପରେ ଆପଣ ଶୁଦ୍ଧ ବସ୍ତ୍ର ପରିଧାନ କରିନିଅନ୍ତୁ। ଏହି ଦିନ ଯଦି ଆପଣ ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କରନ୍ତି, ତ ଏହା ଅଧିକ ଶୁଭ ହୋଇଥାଏ। ତ ଆପଣ ସ୍ନାନ କରିସାରିବା ପରେ ଶୁଦ୍ଧ ବସ୍ତ୍ର ପରିଧାନ କରନ୍ତୁ ଏବଂ ତାପରେ ଆପଣ ଭଗବାନ ସୂର୍ଯ୍ୟଦେବଙ୍କୁ ଜଳାର୍ଘ୍ୟ ଅର୍ପଣ କରନ୍ତୁ।
କାରଣ ଯେଉଁମାନେ ପୁତ୍ର ପ୍ରାପ୍ତ କରିବାକୁ ଚାହାନ୍ତି, ଯେଉଁମାନେ ସନ୍ତାନ ପ୍ରାପ୍ତ କରିବା ପାଇଁ ଚାହାନ୍ତି, ସେମାନେ ପ୍ରତ୍ୟେକ ଦିନ ଭଗବାନ ସୂର୍ଯ୍ୟଦେବଙ୍କୁ ଜଳାର୍ଘ୍ୟ ଅର୍ପଣ କରିବା ଉଚିତ। ତେବେ ଏହି ଦିନ ଯେତେବେଳେ ଆପଣ ଭଗବାନ ସୂର୍ଯ୍ୟଦେବଙ୍କୁ ଜଳାର୍ଘ୍ୟ ଅର୍ପଣ କରିବେ, ସେତେବେଳେ ଆପଣ ଗୋଟିଏ ତମ୍ବାର ପାତ୍ର ନେଇଯାଆନ୍ତୁ ଏବଂ ସେଥିରେ ଗୋଟିଏ ଚିମୁଟା କଳା ରାଶି ଆପଣ ମିଶାଇ ଦିଅନ୍ତୁ ଏବଂ ସେଥିରେ ଗୋଟିଏ ଲାଲ ରଙ୍ଗର ଫୁଲ ପକାଇ ଦିଅନ୍ତୁ। ଯଦି ଆପଣ ଲାଲ ରଙ୍ଗର ଫୁଲ ପକାନ୍ତି ତ ଏହା ସବୁଠାରୁ ଭଲ ହୋଇଥାଏ। ତାପରେ ଆପଣ ସୂର୍ଯ୍ୟଦେବଙ୍କର କୌଣସି ମନ୍ତ୍ର ଜପ କରି ଆପଣ ସୂର୍ଯ୍ୟଦେବଙ୍କୁ ଜଳାର୍ଘ୍ୟ ଅର୍ପଣ କରନ୍ତୁ ଏବଂ ଜଳାର୍ଘ୍ୟ ଅର୍ପଣ କରିସାରିବା ପରେ ଆପଣ ମା ବୃନ୍ଦାବତୀଙ୍କୁ 7 ଥର ପରିକ୍ରମା କରନ୍ତୁ। ତେବେ ମନେ ରଖିବେ, ଆପଣ ଯେଉଁ ଜଳ ସୂର୍ଯ୍ୟଦେବଙ୍କୁ ଅର୍ପଣ କରିବେ, ସେହି ଜଳ ଭୁଲରେ ବି ଯେମିତି ଆପଣଙ୍କର ପାଦରେ ନ ପଡ଼େ, ସେଥିପ୍ରତି ଆପଣ ବିଶେଷ ଧ୍ୟାନ ରଖିବେ। ତାପରେ ଆପଣ ଜଳାର୍ଘ୍ୟ ଅର୍ପଣ କରିବା ସମୟରେ ସୂର୍ଯ୍ୟଦେବଙ୍କୁ ପୁତ୍ର ପ୍ରାପ୍ତି, ସନ୍ତାନ ପ୍ରାପ୍ତି ପାଇଁ ଆପଣଙ୍କର ନିଜର ଇଚ୍ଛାକୁ ଜଣାନ୍ତୁ। ଆପଣ ପୁତ୍ର ପ୍ରାପ୍ତି ପାଇଁ, ସନ୍ତାନ ପ୍ରାପ୍ତି ପାଇଁ ସୂର୍ଯ୍ୟଦେବଙ୍କ ନିକଟରେ ପ୍ରାର୍ଥନା କରନ୍ତୁ। ତ ଏହି ଉପାୟଟିକୁ ଆପଣ ନିଜ ଘରେ ପାଳନ କରିପାରିବେ। ନଚେତ୍ ଆପଣଙ୍କର ଘର ନିକଟରେ ଯଦି ବିଷ୍ଣୁ ମନ୍ଦିର କିମ୍ବା ଶ୍ରୀକୃଷ୍ଣଙ୍କର ମନ୍ଦିର ଥାଏ, ତ ମନ୍ଦିରରେ ମଧ୍ୟ ଆପଣ ଏହି ଉପାୟଟିକୁ ପାଳନ କରିପାରିବେ। ଆପଣ ଯଦି ନିଜ ଘରେ ଲଡ଼ୁ ଗୋପାଳ ରଖିଛନ୍ତି, ତ ଏହି ଦିନ ଆପଣ ଲଡ଼ୁ ଗୋପାଳଙ୍କର ବିଶେଷ ନୀତିରେ ପୂଜାର୍ଚ୍ଚନା କରିବା ଉଚିତ। ତ ଏହି ଉପାୟଟି ପାଇଁ ଆପଣ ଗୋଟିଏ ଖଟୁଲି ରଖିଦିଅନ୍ତୁ କିମ୍ବା ଗୋଟିଏ ପିଢ଼ା ରଖିଦିଅନ୍ତୁ। ଯଦି ପିଢ଼ା ରଖୁଛନ୍ତି ତ ଧ୍ୟାନ ଦେବେ ସେଥିରେ ଯେମିତି ଲୁହା କଣ୍ଟା ନ ବାଡ଼ା ହୋଇଥାଏ। ତ ଆପଣ ଗୋଟିଏ ପିଢ଼ା ରଖି ତା ଉପରେ ଗୋଟେ ଲାଲ ରଙ୍ଗର କପଡ଼ା ଆପଣ ବିଛେଇ ଦିଅନ୍ତୁ ଏବଂ ଆପଣଙ୍କ ଗୃହରେ ଯଦି ମା ଲକ୍ଷ୍ମୀ ଏବଂ ଶ୍ରୀ ବିଷ୍ଣୁଙ୍କର କୌଣସି ଫଟୋଚିତ୍ର ବା ମୂର୍ତ୍ତି ରହିଛି, ତ ସେହି ଫଟୋଚିତ୍ର ଥିବା ମୂର୍ତ୍ତିକୁ ସେହି ଖଟୁଲି ଉପରେ ଆପଣ ବସାନ୍ତୁ ଏବଂ ଯଦି ଆପଣଙ୍କ ଘରେ ଲଡ଼ୁ ଗୋପାଳ ଅଛନ୍ତି, ତ ଏହି ଦିନ ତାଙ୍କୁ ପଞ୍ଚାମୃତରେ ସ୍ନାନ କରାନ୍ତୁ କିମ୍ବା ଗଙ୍ଗା ଜଳରେ ସ୍ନାନ କରାନ୍ତୁ। ଏହା ସହିତ ଆପଣ ଲଡ଼ୁ ଗୋପାଳଙ୍କର ଅତି ପ୍ରିୟ ଲହୁଣୀ ଏବଂ ମିଶ୍ରି ମଧ୍ୟ ଭୋଗ ସ୍ୱରୂପ ଅର୍ପଣ କରନ୍ତୁ ଏବଂ ଅନ୍ୟ ଯାହା ବି ଆପଣ ଭୋଗ ଲଗାଉଛନ୍ତି, ସବୁ ଭୋଗରେ ଆପଣ ତୁଳସୀ ପତ୍ର ନିଶ୍ଚିତ ରୂପରେ ପକାନ୍ତୁ। କାରଣ ବିନା ତୁଳସୀ ପତ୍ରରେ ଭଗବାନ ଶ୍ରୀକୃଷ୍ଣ, ଶ୍ରୀ ବିଷ୍ଣୁ କୌଣସି ବି ଭୋଗ ଅର୍ପଣ କରିନଥାନ୍ତି। ଏହା ସହିତ ଆପଣ ଆଉ ଗୋଟିଏ କଥାର ବିଶେଷ ଧ୍ୟାନ ରଖନ୍ତୁ ଯେ ଆପଣ ପୁତ୍ର ପ୍ରାପ୍ତିର କାମନା ନେଇ ଏହି ଉପାୟଟିକୁ ପାଳନ କରୁଛନ୍ତି, ତ ସୂର୍ଯ୍ୟଦେବଙ୍କୁ ଜଳ ସମର୍ପଣ କରିବା ସମୟରେ ଆପଣ ସେହି ଜଳରେ ଗୋଟିଏ ଚାମଚ ଘିଅ ମିଶାଇ ନିଅନ୍ତୁ। କାରଣ ଏପରି କରିବା ଦ୍ୱାରା ଆପଣଙ୍କ କୁଣ୍ଡଳୀରେ ପୁତ୍ର ପ୍ରାପ୍ତିର ଯୋଗ ନିର୍ମାଣ ହୋଇଥାଏ। ତ ଏହି ଉପାୟଟିକୁ ଆପଣ ନିଶ୍ଚିତ ଭାବରେ ମନେ ରଖିବା ଉଚିତ ଏବଂ ଆପଣ ଲଡ଼ୁ ଗୋପାଳଙ୍କର ବିଧିବିଧାନ ପୂର୍ବକ ପୂଜା କରନ୍ତି। ତାଙ୍କ ସମ୍ମୁଖରେ ଆପଣ ଦେଶୀ ଘିଅର ଏକ ଦୀପ ପ୍ରଜ୍ୱଳନ କରନ୍ତୁ ଏବଂ ଲଡ଼ୁ ଗୋପାଳଙ୍କୁ ଆପଣ ଏହି ଦିନ ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ ଏବଂ ହଳଦିଆ ରଙ୍ଗର ଫୁଲ ମଧ୍ୟ ଅର୍ପଣ କରନ୍ତୁ ଏବଂ ଲଡ଼ୁ ଗୋପାଳଙ୍କର ମନ୍ତ୍ରର ଆପଣ ଜପ କରନ୍ତୁ, ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ ଏବଂ ଏହି ଦିନ ଆପଣ ସନ୍ତାନ ଗୋପାଳ ମନ୍ତ୍ରର ମଧ୍ୟ ଜପ କରନ୍ତୁ, ଯାହାକୁ କି ସନ୍ତାନ ପ୍ରାପ୍ତି ପାଇଁ ସର୍ବଶ୍ରେଷ୍ଠ ମନ୍ତ୍ର ବୋଲି ମାନାଯାଇଥାଏ। ତ ସନ୍ତାନ ଗୋପାଳ ଆପଣ ଏହି ଦିନ 108 ଥର ଜପ କରନ୍ତୁ ଏବଂ ଏହି ଦିନ ଏହି ଉପାୟ ପାଇଁ ଆପଣଙ୍କୁ ବିଶେଷ ରୂପରେ ଦୁଇଟି କଦଳୀ ଲଡ଼ୁ ଗୋପାଳକୁ ଭୋଗ ସ୍ୱରୂପ ଅର୍ପଣ କରିବାର ଅଛି। ତେବେ ଯେଉଁ ଦୁଇଟି କଦଳୀ ଆପଣ ଭୋଗ ରୂପରେ ଅର୍ପଣ କରିବେ, ତାହା ଯେମିତି ଯାଆଁଳା କଦଳୀ ହୋଇଥାଏ, ସେଥିପ୍ରତି ଆପଣ ଧ୍ୟାନ ଦେବେ। ପୂର୍ଣ୍ଣିମା ଦିନ ଆପଣ ଚାହିଁଲେ ଶିବ ମନ୍ଦିରରେ ଗାଈ କ୍ଷୀରରେ ମଧ୍ୟ ଶିବ ଶଙ୍କରଙ୍କର ଅଭିଷେକ କରିପାରିବେ। ଘିଅର ଆପଣ ଅଭିଷେକ କରିପାରିବେ କିମ୍ବା ମହୁରେ ମଧ୍ୟ ଆପଣ ଅଭିଷେକ କରିପାରିବେ କିମ୍ବା ଆପଣ ଯଦି ଗୋଟିଏ ଲୋଟା ଜଳରେ ଦୁଇଟି ବେଲପତ୍ର ଏବଂ ଗୋଟିଏ ପଦ୍ମ ମଞ୍ଜି ରଖି ଶିବଲିଙ୍ଗରେ ଅର୍ପଣ କରନ୍ତି, ତ ଏହାଦ୍ୱାରା ମଧ୍ୟ ଯଦି ଆପଣଙ୍କର କୁଣ୍ଡଳୀରେ କୌଣସି ଦୋଷ ରହିଥାଏ, ତାହା କଟିଯାଇଥାଏ ଏବଂ ଆପଣଙ୍କର ସନ୍ତାନ ପ୍ରାପ୍ତିର ଯୋଗ, ପୁତ୍ର ପ୍ରାପ୍ତିର ଯୋଗ ବଢ଼ିଯାଇଥାଏ। ତ ଏହି ଉପାୟଟିକୁ ମଧ୍ୟ ଆପଣ ପୂର୍ଣ୍ଣିମା ଦିନ କରିପାରିବେ ଏବଂ ଏହା ସହିତ ମା ତୁଳସୀଙ୍କ ନିକଟରେ ମଧ୍ୟ ମା ତୁଳସୀଙ୍କ ପାଖରେ ଗୋଟିଏ ଦୀପ ନିଶ୍ଚିତ ଭାବରେ ପ୍ରଜ୍ୱଳନ କରନ୍ତୁ। ଓସ୍ତ ଗଛ ମୂଳରେ ମଧ୍ୟ ଗୋଟିଏ ଦୀପ ପ୍ରଜ୍ୱଳନ କରନ୍ତୁ ଏବଂ ପୂର୍ଣ୍ଣିମା ଦିନ ଯଦି ଆପଣ କୌଣସି ନଦୀ କିମ୍ବା ପୋଖରୀ ନିକଟକୁ ଯାଇପାରୁଛନ୍ତି, ତ ନଦୀ କୂଳରେ ବା ପୋଖରୀ କୂଳରେ ମଧ୍ୟ ଆପଣ ଏକ ଦୀପ ପ୍ରଜ୍ୱଳନ କରନ୍ତୁ।
ମାନାଯାଇଥାଏ ଯେ ପୂର୍ଣ୍ଣିମା ତିଥିରେ ଯେମିତି ଜଳାଶୟ, ଯେମିତିକି ନଦୀ କିମ୍ବା ପୋଖରୀ ନିକଟରେ ଦୀପ ଦାନ କରିବା ଦ୍ୱାରା ଆପଣଙ୍କର ଯାହା ବି ମନସ୍କାମନା ରହିଥାଏ ତାହା ପୂର୍ଣ୍ଣ ହୋଇଥାଏ। ଏବଂ ଯଦି ଆପଣଙ୍କ ଘର ନିକଟରେ କୌଣସି ଜଳାଶୟ ନାହିଁ, ତ ଆପଣ ଗୋଟିଏ ପାତ୍ରରେ ଜଳ ନେଇଯାଆନ୍ତୁ ଏବଂ ତା ନିକଟରେ ଆପଣ ଏକ ଦୀପ ଜାଳନ୍ତୁ। ତ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଯେଉଁ ସବୁ ଉପାୟ ଗୁଡ଼ିକ ବିଷୟରେ କହିଲି, ସେହି ଉପାୟ ଗୁଡ଼ିକ ମଧ୍ୟରୁ ଯଦି ଆପଣ ଗୋଟିଏ ବି ଉପାୟ ଏହି ପୂର୍ଣ୍ଣିମା ତିଥିରେ କରିନିଅନ୍ତି, ତ ନିଶ୍ଚିତ ଭାବରେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ। ତ ଏହି ଉପାୟଟିକୁ ଆପଣ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ମିଶିକି କରିବା ପାଇଁ ଚେଷ୍ଟା କରନ୍ତୁ, କାରଣ ଦୁଇ ଜଣ ମିଶିକି ଯଦି ଆପଣ ଏହି ଉପାୟ କରନ୍ତି ତ ଆପଣଙ୍କୁ ରେଜଲ୍ଟ ବହୁତ ଭଲ ମିଳିବ। ଏହି ପୂର୍ଣ୍ଣିମା ଦିନ ଆପଣ ଚାହିଁଲେ କଳା ରାଶିର ମଧ୍ୟ ଦାନ କରିପାରିବେ, କାରଣ ମାଘ ପୂର୍ଣ୍ଣିମା ଦିନ କଳା ରାଶିର ଦାନ କରିବା ଦ୍ୱାରା ଆପଣଙ୍କର ଅନେକ ପାପ ନଷ୍ଟ ହୋଇଯାଇଥାଏ। ଚାହିଁଲେ ଆପଣ କଳା ବିରି ମଧ୍ୟ ଦାନ କରିପାରିବେ। ତ ବନ୍ଧୁମାନେ, ଏହି ଉପାୟ ଗୁଡ଼ିକ ମଧ୍ୟରୁ କୌଣସି ବି ଉପାୟ ଆପଣ ପୂର୍ଣ୍ଣିମା ତିଥିରେ ନିଶ୍ଚୟ ଭାବରେ ପାଳନ କରନ୍ତୁ। ତ ବନ୍ଧୁମାନେ, ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।